ଲାଗିଲା ଲାଗିଲା, ଟାର୍ଗେଟରେ ଲାଗିଲା। ବୈଶାଲି। ଶମ୍ଭୁ ଶଙ୍କରା, ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତିର ଗନ୍ତାଘର। ପୋଲିସ ଚାକିରି ମୋ ନିଶା, କଳା ଧନ୍ଦା ମୋ ପେଶା। ଦିନରେ ମୁଁ ସୁନା ପିଲା, ରାତିରେ ମୁଁ ବେତାଜ ବାଦଶାହ।
ଛାଡ଼ିଦିଅ, ଛାଡ଼ିଦିଅ କହୁଛି ମତେ।
ମୁଁ ରାଣା, ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶଳାଟି ହଉଛି ଗୋଟାଏ ରାଣ୍ଡି ପୁଅ ନତା। सीधा आसमान से धरती पर आया बाम्फो देने के लिए।
ମୁଁ ଯିଏ ବି ହଉନା କାହିଁକି, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ।
ଆଲୋ, ତା ନହେଲେ କଣ କରିବୁ? ଚିତ୍କାର କରି ଡାକିବୁ? ଆରେ ଭାଇମାନେ, ଆରେ କିଏ କେଉଁଠି ଜଲ୍ଦି ଆସ, ମତେ ବାଘଟା ଖାଇଯିବ। ଏମିତି ଗୋଟାଏ ସୁନସାନ ଜଙ୍ଗଲ, ନିରୋଳା ରାସ୍ତା। ଆଲୋ ଏ, କରିବା ପରେ ମୁଁ ତତେ ଛାଡ଼ିଦେବି।
ଛି, ଛି, ରକ୍ଷକ ହେଇ ସୁନସାନ ରାସ୍ତା ଉପରେ ଗୋଟେ ଝିଅ ସହିତ ଇଜ୍ଜତ ନେବାକୁ ଚେଷ୍ଟା କରୁଛୁ, ତତେ ଟିକେ ଲାଜ ଲାଗୁନି ବେ?
ଲାଗିଲା ଲାଗିଲା, ଟାର୍ଗେଟରେ ଲାଗିଲା। ଏ ଶାଳୀ, ଆଲୋ ତୋ ହାତର ସ୍ପର୍ଶଟା ଯଦି ଏତେ ମିଠା, ତାହେଲେ ତୋ ଦେହର ସ୍ପର୍ଶଟା କେତେ ମିଠା ନଥିବ? ଏ ମାରିବୁ ପରା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆଲୋ ଏ, ତୋତେ ଛାଡ଼ିଦେଲେ ମୁଁ ମହାଭାରତଟା ଲେଖିବି କେମିତି? ଶୁଣ, ଯେଉଁ ମହାଭାରତରେ ଦ୍ରୌପଦୀ ହବୁ ତୁ ଆଉ ଦୁଃଶାସନ ହେବି। ଏଭଳି ଗୋଟାଏ ନିରୋଳା ସୁନସାନର ପୁରୁଷ ତଳେ ମୁଁ ତତେ ବସ୍ତ୍ର ହରଣ କରି ତୋ ରକ୍ତରେ ଲେଖିବି କଳି ଯୁଗର ଏ ନୂଆ ମହାଭାରତ।
ଛାଡ଼ିଦିଅ ମତେ।
ଆଲୋ, ତୋ ଡାକ କେହି ଶୁଣିବେନି। ଏଇଟା ହଉଛି ଗୋଟାଏ କଳି ଯୁଗ। ଏଠି ସମସ୍ତେ ସମସ୍ତଙ୍କ ରାସ୍ତାରେ ବ୍ୟସ୍ତ। ହେଲେ ଆଜି ତୋତେ କିଏ ବଞ୍ଚେଇବାକୁ ଆସିବେନି ତ।
ଶୁଣିବେ, ମୋ ଡାକ ନିଶ୍ଚୟ ଶୁଣିବେ। ସ୍ୱୟଂ ଜଗନ୍ନାଥ ମୋ ଡାକ ନିଶ୍ଚୟ ଶୁଣିବେ। ମୋ ଭଳି ପାପୀମାନଙ୍କର ବିନାଶ କରିବା ପାଇଁ ସ୍ୱୟଂ ଜଗନ୍ନାଥ ମୋ ଡାକ ନିଶ୍ଚୟ ଶୁଣିବେ।
ଜଗନ୍ନାଥ ଡାକିବା ତ ଜଗନ୍ନାଥଙ୍କୁ, ମୁଁ ବି ଦେଖିବି ଆଜି ମୋ ହାତରେ ତ ଜଗନ୍ନାଥ ତୋତେ କେମିତି ବଞ୍ଚେଇବେ।
ଆଲୋ, ସତ୍ୟ କି ଦ୍ୱାପର ନୁହେଁ ଯେ ନୃପ ପ୍ରହ୍ଲାଦ ଆଉ ଦ୍ରୌପଦୀକୁ ବଞ୍ଚେଇବା ପାଇଁ ସ୍ୱୟଂ ଭଗବାନ ଅବତାର ନେଇ ଆସିଲେ। ଏଟା ବା କଳିଯୁଗ, ଏଠି କେହି କାହା କଥା ଶୁଣନ୍ତି ଆଉ ତୋ ଡାକ ବି କେହି ଶୁଣିବେନି। ଭଲରେ ଭଲରେ କହୁଛି, ମୋ ରାଜ୍ୟରେ ଆଜି ଯା, ତା ନହେଲେ ମୁଁ ତୋତେ ଏମିତି ଭାବରେ ବଲ ବଲ କରି ଚିତ୍କାର କରି ମାରିବି, କେହି ବି ତୋ ଡାକ ଶୁଣିବେ। ଚାଲେ।
ସେଇଠି ଠିଆ ହୋ ବେ, ଆବେ ସେଇଠି ଠିଆ ହୋ। ମୋ ଡାକ ନିଶ୍ଚୟ ଶୁଣିବେ। ତାଙ୍କ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆସିବେ। ଆବେ ଶୁଣ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ଜଗନ୍ନାଥ ମନ୍ଦିରକୁ ମୁଁ ଆସେ, ଆଉ ଜଗନ୍ନାଥଙ୍କ ହାତରେ ମୁଁ ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ତାଙ୍କ ଭଉଣୀର ଇଜ୍ଜତକୁ ରକ୍ଷା କରିବା ପାଇଁ ସେ ନିଶ୍ଚୟ ଆସିବେ। ଏ ଜଗନ୍ନାଥ, ତମେ କହୁଛି ଆସ, ତମ ଭଉଣୀର ଇଜ୍ଜତକୁ ତମେ ରକ୍ଷା କର। ଜଗନ୍ନାଥ, ତମ ଭଉଣୀର ଇଜ୍ଜତକୁ ତମେ ରକ୍ଷା କର।
ଏଇ ଓଇ, ମନ ଶାନ୍ତି ହେଇଗଲା? ଆଲୋ, ମନ ଶାନ୍ତି ହେଇଗଲା?